ମୋର 18 ବର୍ଷର ଭଣଜା ପ୍ରତିଦିନ ମୋ ସହିତ ଫ୍ଲର୍ଟ କରି କହୁଥିଲା, "ମାଇଁ, ମୁଁ ତୁମର ଘୋଡ଼ି ଉପରେ ଚଢ଼ିବାକୁ ଚାହୁଁଛି।" ମୁଁ ତାଙ୍କଠାରୁ ଏପରି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ତା'ପରେ ମୁଁ ହସି ହସି ତାଙ୍କ କଥାକୁ ଅଣଦେଖା କରିଦିଏ। କିନ୍ତୁ ବର୍ତ୍ତମାନ ଏହା ତାଙ୍କ ପାଇଁ ଏକ ନିତିଦିନିଆ କାହାଣୀ ପାଲଟିଛି। ମୋ ସ୍ୱାମୀ ମଧ୍ୟ ମୋତେ ଛାଡ଼ି ସାଉଦି ଆରବ ଚାଲିଯାଇଥିଲେ, ଯେଉଁ କାରଣରୁ ମୁଁ ମଧ୍ୟ ମୋ ଭଣଜାକୁ କଳା ଘୋଡ଼ି ଉପରେ ଚଢ଼ିବା ପାଇଁ ଇଚ୍ଛା କରୁଥିଲି। କିନ୍ତୁ ମୁଁ ସମ୍ପର୍କର ସୀମା ଅତିକ୍ରମ କରିବାକୁ ଚାହୁଁନଥିଲି। ରାତିରେ ମୋ ରୁମ୍‌ରେ ମୋ ସ୍ୱାମୀଙ୍କ ସ୍ମୃତି ମୋତେ ବହୁତ ହନ୍ତସନ୍ତ କରୁଥିଲା। ଯେଉଁଥିପାଇଁ ମୁଁ ରାତିସାରା କଡ଼ ଲେଉଟାଇ ବହୁତ କଷ୍ଟରେ ରାତି କଟାଉଥିଲି। ଦିନେ ମୋ ଭଣଜା ମଧ୍ୟରାତ୍ରିରେ ମୋ ରୁମ୍‌କୁ ଆସି କହିଲା, "ମାଇଁ, ଆଜି ତ ମୁଁ ତୁମ ଘୋଡ଼ି ଉପରେ ଚଢ଼ିକି ରହିବି।" ଏହା କହି ସେ ମୋ ଘୋଡ଼ି ଉପରେ ଚଢ଼ିବାକୁ ପ୍ରସ୍ତୁତ ହେବାକୁ ଲାଗିଲା। ମୁଁ ମଧ୍ୟ ତାଙ୍କୁ ଏହିପରି ଦେଖିବା ପରେ ସମ୍ପୂର୍ଣ୍ଣ ଭାବରେ ଭାବୁକ ହୋଇଯାଇଥିଲି। ତା'ପରେ ମୁଁ ମଧ୍ୟ ଶୀଘ୍ର ମୋ ଭଣଜାଙ୍କ ହାତ ଧରି ମୋ ଘୋଡ଼ିରେ ଚଢ଼ିବାକୁ ଦେବାକୁ ଲାଗିଲି। ସେ ପୂରା ଉତ୍ସାହରେ ମୋ ଘୋଡ଼ିକୁ। ମୋର ନାମ ଅନିତା ଏବଂ ମୁଁ ଦେଖିବା ପାଇଁ ବହୁତ ସୁନ୍ଦର। ବେଳେବେଳେ ଏକ ଭୁଲ ବୁଝାମଣା ବ୍ୟକ୍ତିଙ୍କ ମଧ୍ୟରେ ଥିବା ଭଲ ସମ୍ପର୍କକୁ ନଷ୍ଟ କରିପାରେ। ମୁଁ ଏହି ଭୁଲ ବୁଝାମଣାର ଶିକାର ହୋଇଥିଲି। ଏହି ଘଟଣାଟି ସେହି ଦିନର ଥିଲା, ଯେତେବେଳେ ମୁଁ ବିବାହ କରିବା ପରେ ମୋ ଶାଶୁଘରକୁ ଆସିଥିଲି। ମୁଁ ଏକ ଗରିବ ପରିବାରର ଥିଲି। ସେଥିପାଇଁ ମୋର ପିତାମାତା ଏକ ଭଲ ସମ୍ପର୍କ ଦେଖି ମୋତେ ଅଳ୍ପ ବୟସରେ ବିବାହ କରାଇଥିଲେ। ପ୍ରତ୍ୟେକ ଝିଅଙ୍କ ପରି ମୋର ମଧ୍ୟ ବିବାହ ସମ୍ବନ୍ଧରେ ଅନେକ ଇଚ୍ଛା ଥିଲା। କିନ୍ତୁ ସେହି ଇଚ୍ଛା ମୋ ଜୀବନରେ ପୂରଣ ହୋଇନଥିଲା, କାରଣ ମୋର ବିବାହର ପ୍ରଥମ ରାତିରେ ମୋ ସ୍ୱାମୀ ମୋତେ ଛାଡ଼ି ସାଉଦି ଆରବ ଚାଲିଯାଇଥିଲେ। ମୋର ବିବାହ ଅତି ଶୀଘ୍ର ହୋଇଥିଲା, କାରଣ ମୁଁ ଶୁଣିଥିଲି ଯେ ମୋ ସ୍ୱାମୀଙ୍କ ପିତାମାତା ଆଉ ଜୀବିତ ନାହାନ୍ତି ଏବଂ ତାଙ୍କର ଏକ ବଡ଼ ଭଉଣୀ ଥିଲେ, ଯିଏ ବହୁ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଏକ ପୁତ୍ର ଥିଲା। ମୋର ପିତାମାତା ମଧ୍ୟ ଏହି ସମ୍ପର୍କକୁ ପସନ୍ଦ କରିଥିଲେ, କାରଣ ପୁଅ ଭଲ ରୋଜଗାର କରୁଥିଲା। ପୁଅ ଘର ଲୋକମାନେ ମୋ ପିତାମାତାଙ୍କଠାରୁ କୌଣସି ଦାବି କରିନଥିଲେ। ସେଥିପାଇଁ ମୋର ପିତାମାତା ଖୁସିରେ ମୋତେ ବିଜୟ ସହିତ ବିବାହ କରାଇଥିଲେ। ମୋ ସ୍ୱାମୀ ମୋତେ ବିଦାୟ କରାଇ ତାଙ୍କ ଘରକୁ ଆଣିଥିଲେ। ଯେତେବେଳେ ମୁଁ ମୋ ଶ୍ୱଶୁର ଘରକୁ ଆସିଲି, ମୋତେ ଅତି ସରଳତାର ସହିତ ସ୍ୱାଗତ କରାଯାଇଥିଲା। ମୋ ଶ୍ୱଶୁର ଘରେ ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କେହି ନଥିଲେ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ କୋଠରୀକୁ ଯାଇଥିଲି, ମୋ ସ୍ୱାମୀ ତାଙ୍କ କୋଠରୀକୁ ଫୁଲରେ ସଜାଇଥିଲେ। ଆଜି ରାତି ମୋ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା, କାରଣ ଆଜି ଆମର ବାସର ରାତି ଥିଲା, ଯେଉଁଥିପାଇଁ ପ୍ରତ୍ୟେକ ଝିଅ ଉତ୍ସାହର ସହିତ ନିଜ ସ୍ୱାମୀକୁ ଅପେକ୍ଷା କରନ୍ତି। ମୁଁ ମଧ୍ୟ ଏକ ଲମ୍ବା ଓଢ଼ଣା ଟାଣି ବସିଥିଲି ଏବଂ ଆଗାମୀ ମୁହୂର୍ତ୍ତ ବିଷୟରେ ଚିନ୍ତା କରୁଥିଲି। ତା'ପରେ କିଛି ସମୟ ପରେ ମୋ ସ୍ୱାମୀ କୋଠରୀରେ ପ୍ରବେଶ କଲେ। ମୋ ସ୍ୱାମୀ ଆସିବା ମାତ୍ରେ ସେ ଭିତରୁ କୋଠରୀକୁ ବନ୍ଦ କରିଦେଲେ ଏବଂ ପରେ ଆସି ମୋ ପାଖରେ ଅତି ନିକଟତର ହୋଇ ବସିଗଲେ ଓ ଅତି ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିବାକୁ ଲାଗିଲେ। ପ୍ରାରମ୍ଭରେ ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ଧୀରେ ଧୀରେ ମୁଁ ତାଙ୍କ ସହ କଥାବାର୍ତ୍ତା କଲାବେଳେ ବନ୍ଧୁତ୍ୱପୂର୍ଣ୍ଣ ହୋଇଗଲି। ବର୍ତ୍ତମାନ ମୁଁ ମଧ୍ୟ ଲଜ୍ଜା ଅନୁଭବ କରୁନଥିଲି। ମୋ ସ୍ୱାମୀ ମୋ ହାତ ଧରି ମୋ ପ୍ରତି ନିଜର ପ୍ରେମ ବ୍ୟକ୍ତ କରିବାକୁ ଲାଗିଲେ। ସେ ମୋତେ ଛୁଇଁବା ମାତ୍ରେ ମୋର ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଲା। ତା'ପରେ ସେ ଆଲୋକ ବନ୍ଦ କରିବା ମାତ୍ରେ ସେ ମୋ ଉପରେ ପ୍ରେମ ବର୍ଷା ଆରମ୍ଭ କଲେ। ଆମେ ଦୁହେଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହିପରି ପ୍ରେମ କରିବା ଜାରି ରଖିଥିଲୁ। ତା'ପରେ ବହୁତ ସମୟ ପରେ ଆମେ ଦୁହେଁ କ୍ଳାନ୍ତ ହୋଇଗଲୁ ଏବଂ ତା'ପରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଗଲୁ। କିଛି ସମୟ ପରେ ମୋ ସ୍ୱାମୀ ମୋତେ କହିବା ଆରମ୍ଭ କଲେ ଯେ ସେ ଆସନ୍ତାକାଲି ସକାଳେ ସାଉଦି ଆରବକୁ କାମ ପାଇଁ ଚାଲିଯିବେ, ଯାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ସ୍ୱାମୀ କହିଲେ ଯେ ସେ ଅଫିସ କାମରୁ ଛୁଟି ପାଇପାରିବେ ନାହିଁ। ଏହି କାମ ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହିବାକୁ ଲାଗିଲେ ଯେ ମୁଁ ଶୀଘ୍ର ଫେରିଆସିବି, ନିରାଶ ହୁଅ ନାହିଁ। କିନ୍ତୁ ମୋ ସ୍ୱାମୀଙ୍କ କଥା ଶୁଣିବା ମାତ୍ରେ ମୁଁ ସମ୍ପୂର୍ଣ୍ଣ ଦୁଃଖିତ ହେଲି। ଯାହା ବି ହେଉ, ବିବାହର ଦ୍ୱିତୀୟ ଦିନରେ କୌଣସି ଝିଅ କିପରି ତାଙ୍କ ସ୍ୱାମୀଙ୍କୁ ସାଉଦି ଆରବ ଯିବାକୁ ଅନୁମତି ଦେଇପାରେ? ସେତେବେଳେ ମୋର ଆଦୌ ସାହସ ନଥିଲା। ମୁଁ ସମ୍ପୂର୍ଣ୍ଣ ଉଦାସ ହୋଇ ବସିଥିଲି। ମୋତେ ରାଜି କରିବା ପାଇଁ ମୋ ସ୍ୱାମୀ ଯଥାସମ୍ଭବ ଚେଷ୍ଟା କରୁଥିଲେ, କିନ୍ତୁ ଦିନ କାମରେ କ୍ଳାନ୍ତ ହେତୁ ମୁଁ ଶୀଘ୍ର ଶୋଇବା ଉପତ୍ୟକାରେ ହଜିଗଲି।
ଯେତେବେଳେ ମୁଁ ସକାଳେ ଉଠିଲି, ଦେଖିଲି ମୋ ସ୍ୱାମୀ ସାଉଦି ଯିବାକୁ ପ୍ରସ୍ତୁତ ହେଉଛନ୍ତି। ମୁଁ ତାଙ୍କୁ ଅଟକାଇବାକୁ ମଧ୍ୟ ଚେଷ୍ଟା କଲି। ମୁଁ ତାଙ୍କୁ କିଛି ଦିନ ପରେ ଚାଲିଯିବାକୁ କହିଲି, କିନ୍ତୁ ସେ କହିଲେ ଯେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି ଏବଂ ସେ କାମରୁ ଛୁଟି ନେଇପାରିବେ ନାହିଁ। ସେ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ଶୀଘ୍ର ଫେରିଆସିବି। ମୁଁ ଏବେ ଏକ ନୂତନ ବଧୂ ଭାବରେ ଏହି ଘରକୁ ଆସିଥିଲି। ସେଥିପାଇଁ ମୁଁ ଏହି ବିଷୟରେ ଅଧିକ ଯୁକ୍ତିତର୍କ କରିବାକୁ ଚାହୁଁନଥିଲି। ତା'ପରେ ମୁଁ ମଧ୍ୟ ଏକ ଦୁଃଖୀ ହୃଦୟ ସହିତ ତାଙ୍କୁ ଯିବାକୁ ଅନୁମତି ଦେଲି। କିଛି ସମୟ ପରେ ମୋ ସ୍ୱାମୀ ମୋତେ ଛାଡ଼ି ସାଉଦି ଆରବକୁ ଚାଲିଗଲେ। ମୁଁ କେବଳ କବାଟ ନିକଟରେ ଠିଆ ହୋଇ ତାଙ୍କ ଆଡ଼କୁ ଚାହିଁ ରହିଥିଲି। ମୋ ସ୍ୱାମୀଙ୍କଠାରୁ ଅଲଗା ହେବା ମୋତେ ଭିତରୁ ଭାଙ୍ଗି ଦେଇଥିଲା। ବର୍ତ୍ତମାନ ମୁଁ ଏହି ଘରେ ଏକୁଟିଆ ରହିଗଲି। ମୁଁ କାନ୍ଦିବାକୁ ଲାଗିଲି ଏବଂ ତା'ପରେ ମୋ ରୁମ୍କୁ ଆସି ଶୋଇଲି। ମୋ ସ୍ୱାମୀ ଚାଲିଯିବା ପରେ ମୁଁ ବହୁତ ବିବ୍ରତ ହୋଇଥିଲି। ମୁଁ ଏକୁଟିଆ ଘରେ ଶ୍ୱାସରୁଦ୍ଧ ଅନୁଭବ କରୁଥିଲି। ଲାଗୁଥିଲା ଯେପରି ଘର ମୋତେ କାମୁଡ଼ିବାକୁ ଦୌଡ଼ୁଛି। ସେତେବେଳେ ମୋର କୌଣସି ବିକଳ୍ପ ମଧ୍ୟ ନଥିଲା। ସେଥିପାଇଁ ମୁଁ ଘରୋଇ କାମ କରିବା ଆରମ୍ଭ କଲି। ମୋ ସ୍ୱାମୀଙ୍କର ବହୁତ ବଡ଼ ଘର ଥିଲା ଏବଂ ଘର ପଛରେ ଏକ ଘୋଡ଼ାଶାଳ ଥିଲା, ଯେଉଁଠାରେ ସେ 5ଟି ଘୋଡ଼ା ପାଳି ରଖିଥିଲେ। ମୁଁ ପିଲାଦିନରୁ ପଶୁମାନଙ୍କୁ ଭଲ ପାଉଥିଲି ଏବଂ ତାଙ୍କ ସହିତ ବହୁତ ସଂଲଗ୍ନ ଥିଲି। ସେଥିପାଇଁ ମୁଁ ଘର କାମ ଶେଷ କରିବା ପରେ ସେଦିନ ଘୋଡ଼ାମାନଙ୍କୁ ଖାଇବାକୁ ଦେବାକୁ ଚାଲିଯାଇଥିଲି। ସେମାନଙ୍କ ମଧ୍ୟରୁ ଗୋଟିଏ ଘୋଡ଼ା ଧଳା ରଙ୍ଗର ଥିଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା। ତାକୁ ଦେଖିବା ପରେ ମୁଁ ତା ସହିତ ଅତି ସଂଲଗ୍ନ ହୋଇଗଲି। ମୋ ପରି ସେହି ଘୋଡ଼ା ମଧ୍ୟ ଏହି ଘରେ ଏକୁଟିଆ ଥିଲା। ଘୋଡ଼ାକୁ ଖାଦ୍ୟ ଦେବା ପରେ ମୁଁ ମୋ ରୁମ୍କୁ ଫେରିଆସି ମୋ ସ୍ୱାମୀଙ୍କୁ ଫୋନ୍ କରିବାକୁ ଲାଗିଲି। ମୋ ସ୍ୱାମୀ ମୋ ସହ କଥା ହୋଇଥିଲେ, କିନ୍ତୁ ତା'ପରେ ମଧ୍ୟ ମୁଁ ତାଙ୍କୁ ମୋ ପାଖକୁ ଆସିବାକୁ ବାରମ୍ବାର ଜିଦ୍ ଧରିଥିଲି। ତା'ପରେ ସେ ମୋତେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଆଉ ହଁ, କିଛି ଦିନ ପରେ ମୋ ଭଣଜା ଆସି ଆମ ଘରେ ରହିବ, କାରଣ ସେ ଏଠାରେ ରହି ତା'ର ପରବର୍ତ୍ତୀ ଅଧ୍ୟୟନ ସମାପ୍ତ କରିବ। ଆମ ଘରଠାରୁ ଅଳ୍ପ ଦୂରରେ ଅନେକ ଭଲ କଲେଜ ଅଛି। ସେଥିପାଇଁ ସେ ଏଠାରେ ରହିବ ଏବଂ ତା'ର ପରବର୍ତ୍ତୀ ଅଧ୍ୟୟନ ସମାପ୍ତ କରିବ। ତା'ପରେ ସେ ସେଠାରେ ରହିବା ଦ୍ୱାରା ତୁମ ମନ ମଧ୍ୟ ହାଲୁକା ହେବ। ମୋ ସ୍ୱାମୀଙ୍କ କହିବା ଦ୍ୱାରା ମୁଁ ଟିକେ ଶାନ୍ତ ହୋଇଗଲି। ମୁଁ ମଧ୍ୟ ଅନୁଭବ କଲି ଯେ ଯଦି କେହି ଆସି ଏହି ଘରେ ରହିବେ, ତେବେ ମୁଁ ମଧ୍ୟ ସାହାରା ପାଇଯିବି। ମୁଁ କିଛି ସମୟ ପାଇଁ ମୋ ସ୍ୱାମୀଙ୍କ ସହ ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା କଲି ଏବଂ ତା'ପରେ ଆମେ ଦୁହେଁ ଫୋନରେ ରଖିଲୁ। ଯାହାପରେ ମୁଁ ପୁଣି ମୋ ଘର କାମରେ ବ୍ୟସ୍ତ ହୋଇଗଲି। ମୁଁ ସନ୍ଧ୍ୟାରେ ଭୋଜନ ରାନ୍ଧିଲି ଏବଂ ଖାଇବା ପରେ ମୋ ଘୋଡ଼ାଶାଳକୁ ଗଲି, ଯେଉଁଠାରେ ମୁଁ ଘୋଡ଼ା ସହିତ କିଛି ସମୟ ବିତାଇଲି। ମୁଁ ତାଙ୍କୁ ନିଜ ହାତରେ ଖାଇବାକୁ ଦେଲି। ସେମାନଙ୍କ ମଧ୍ୟରୁ ଯେଉଁ ଧଳା ରଙ୍ଗର ଘୋଡ଼ି ଥିଲା, ତାକୁ ମୁଁ ଅତ୍ୟଧିକ ପସନ୍ଦ କରୁଥିଲି। ତା ଆଖି ସମ୍ପୂର୍ଣ୍ଣ ନୀଳ ଥିଲା। ଯେତେବେଳେ ମୁଁ ତା ପାଖକୁ ଯାଏ, ସେ ମୋ ସାମ୍ନାରେ ମୁଣ୍ଡ ନୁଆଁଇଥାଏ, ଏପରି ମାନ ଯେପରି ସେ ମୋ ଭାବନାକୁ ବୁଝୁଥିଲା। ଘୋଡ଼ାଶାଳରେ ବସି ମୁଁ ସେହି ଧଳା ଘୋଡ଼ି ସହିତ ବହୁତ କଥାବାର୍ତ୍ତା କରିବାକୁ ଲାଗିଲି। ମୁଁ ମଧ୍ୟ ତା ସହିତ ସମୟ ବିତାଇବାକୁ ଉପଭୋଗ କଲି। କିଛି ସମୟ ପରେ ସେ ସମସ୍ତ ଘୋଡ଼ାମାନେ ଶୋଇଯାଇଥିଲେ। ତା'ପରେ ମୁଁ ମୋ ରୁମ୍କୁ ଫେରିଆସିଲି। ମୁଁ ବହୁତ ଥକି ଯାଇଥିଲି, ଯେଉଁଥିପାଇଁ ମୁଁ ଗଭୀର ନିଦରେ ଶୋଇପଡ଼ିଲି। ପରଦିନ ସକାଳେ ମୁଁ ଶୀଘ୍ର ଉଠି ଘରର କାମ କାର୍ଯ୍ୟ କରିବା ଆରମ୍ଭ କଲି। ତା'ପରେ ଘୋଡ଼ାଶାଳକୁ ଯାଇ ସେମାନଙ୍କୁ ଚାରା ଖାଇବାକୁ ଦେଲି। ଘୋଡ଼ାମାନଙ୍କୁ ଖାଇବାକୁ ଦେବା ପରେ ମୁଁ ମୋ ରୁମ୍କୁ ଆସିଲି ଏବଂ ତା'ପରେ ସତେଜ ହେବାକୁ ଲାଗିଲି। ଯେତେବେଳେ ମୁଁ ସତେଜ ହୋଇ ରୁମ୍ରୁ ବାହାରକୁ ଆସିଲି, ଘରର କବାଟ ବାଜିବା ଆରମ୍ଭ କଲା। ମୁଁ ସଙ୍ଗେ ସଙ୍ଗେ କବାଟ ପାଖକୁ ଦୌଡ଼ିଗଲି। ତା'ପରେ ମୁଁ କବାଟ ଖୋଲିବା ପରେ ଆଶ୍ଚର୍ଯ୍ୟ ହୋଇଗଲି। ଜଣେ ବାଳକ ମୋ ସାମ୍ନାରେ ଠିଆ ହୋଇଥିଲା, କାରଣ ଆଗରେ ଥିବା ପିଲାଟି ମୋ ଭଣଜା ଥିଲା। ମୁଁ ତାଙ୍କୁ କେବଳ ଥରେ ବିବାହରେ ଦେଖିଥିଲି, ସେଥିପାଇଁ ମୁଁ ତାଙ୍କୁ ପ୍ରଥମ ଦେଖାରେ ଚିହ୍ନିଗଲି। ସେ ମୋତେ ଅନେଇ କହିଲା, ମାଇଁ, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମୁଁ ତାଙ୍କ ପାଟିରୁ ଏପରି ଶବ୍ଦ ଶୁଣିବା ପରେ ବହୁତ ଲଜ୍ଜା ଅନୁଭବ କରିଥିଲି। ମୁଁ ତାଙ୍କୁ କହିଲି, ଭିତରକୁ ଆସ, ମୋତେ ପରେ ପ୍ରଶଂସା କରିବ। ଚାଲ ଶୀଘ୍ର ଭିତରକୁ ଆସ। ତା'ପରେ ସେ ନିଜର ଏକ ବଡ଼ ବ୍ୟାଗକୁ ହଲ୍ରେ ରଖି କହିଲା, ତୁମେ ନିଶ୍ଚୟ ଜାଣିଥିବ ଯେ ମୁଁ ଏଠାକୁ ପଢ଼ିବାକୁ ଆସିଛି। ବର୍ତ୍ତମାନ ମୋର ପରବର୍ତ୍ତୀ ଅଧ୍ୟୟନ ଏଠାରେ ହେବ। ମୋ ଭଣଜାଙ୍କ ନାମ ରୋହିତ ଥିଲା। ତାଙ୍କୁ 18 ବର୍ଷ ବୟସ ହୋଇଥିଲା। ସେ ରୂପରେ ବହୁତ ସୁନ୍ଦର ଥିଲେ, କିନ୍ତୁ ତାଙ୍କୁ ଦେଖିଲେ ତାଙ୍କ ବୟସ ଆଦୌ ଅନୁମାନ କରାଯାଇପାରିବ ନାହିଁ। ତାଙ୍କ କଥା ଶୁଣିବା ପରେ ମୁଁ ତାଙ୍କୁ କହିଲି ଯେ ହଁ, ତୁମ ମାମୁଁ ମୋତେ କହିଥିଲେ ଯେ ତୁମେ ଆସୁଛ, କିନ୍ତୁ ମୁଁ ଜାଣିନଥିଲି ତୁମେ ଏତେ ଶୀଘ୍ର ଆସିବ। ଆସ, ମୁଁ ତୁମକୁ ତୁମ କୋଠରୀ ଦେଖାଇଦେବି। ତୁମେ ଟିକେ ସତେଜ ହୋଇଯାଅ। ଏହାପରେ ମୁଁ ତୁମ ପାଇଁ ଜଳଖିଆ ଆଣିବି। ମୋ କୋଠରୀ ସାମ୍ନାରେ ଅନ୍ୟ ଗୋଟିଏ କୋଠରୀ ଥିଲା। ମୁଁ ତାଙ୍କୁ ସେହି କୋଠରୀ ଦେଇଦେଲି। ତା'ପରେ ମୁଁ କହିଲି, ତୁମେ ଆଜିଠାରୁ ଏହି କୋଠରୀରେ ରହିବ। ସେ ସେହି କୋଠରୀକୁ ମଧ୍ୟ ବହୁତ ପସନ୍ଦ କରିଥିଲେ। ଏହାପରେ ସେ ସତେଜ ହେବାକୁ ଯାଇଥିଲେ। ମୁଁ ରୋଷେଇ ଘରକୁ ଯାଇ ତାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବା ଆରମ୍ଭ କଲି। ଯେତେବେଳେ ମୁଁ ଜଳଖିଆ ପ୍ରସ୍ତୁତ କରିବା ପରେ କୋଠରୀକୁ ଫେରିଆସିଲି, ଦେଖିଲି ସେ ବସି ଫୋନରେ ଗଭୀର ଆଖିରେ କିଛି ଦେଖୁଥିଲେ। ଯେତେବେଳେ ସେ ମୋତେ ଦେଖିଲା, ସେ ଜଳଖିଆ ନେବାକୁ ହାତ ବଢ଼ାଇବା ବେଳେ ତାଙ୍କ ହାତରୁ ଫୋନ୍ ଖସି ପଡ଼ିଲା। ତା'ପରେ ମୁଁ ତାଙ୍କୁ ଜଳଖିଆ ପ୍ଲେଟ୍ ଦେଇଦେଲି। ଜଳଖିଆ ଖାଇବା ବେଳେ ସେ ମୋତେ ପ୍ରଶଂସା କରିବାକୁ ଲାଗିଲେ। ସେ କହିଲା, ମାଇଁ, ତୁମେ ଜଳଖିଆକୁ ବହୁତ ଭଲ ପ୍ରସ୍ତୁତ କରିଛ। ତୁମ ହାତରେ ଯାଦୁ ଅଛି। ମୁଁ ତାଙ୍କଠାରୁ ଏହିପରି କଥା ଶୁଣି ହସୁଥିଲି ଏବଂ ଅଣଦେଖା କରୁଥିଲି, କାରଣ ସେ ବହୁତ ମଜାଳିଆ ବାଳକ ଥିଲେ। ତା'ପରେ ମୁଁ ତାଙ୍କ ସହିତ କିଛି ସମୟ ବସି ତାଙ୍କ ପରବର୍ତ୍ତୀ ଅଧ୍ୟୟନ ବିଷୟରେ ପଚାରିବାକୁ ଲାଗିଲି। ଠିକ୍ ସେହିପରି ଆମେ ଦୁହେଁ କିଛି ସମୟ ପରସ୍ପର ସହ କଥା ହେଲୁ। ତା'ପରେ ତାଙ୍କ ସହ କଥା ହେବା ପରେ ମୁଁ ମୋ ରୁମ୍କୁ ଆସିଲି। କୋଠରୀକୁ ଆସି ମୁଁ ଦେଖିଲି ମୋ ମୋବାଇଲରେ ମୋ ସ୍ୱାମୀଙ୍କ କଲ୍ ଆସୁଛି। ମୁଁ ସଙ୍ଗେ ସଙ୍ଗେ ଫୋନ୍ ଉଠାଇଲି। ବୋଧହୁଏ ମୋ ସ୍ୱାମୀ ରୋହିତଙ୍କ ଆଗମନ ଖବର ପାଇଥିଲେ। ମୋ ସ୍ୱାମୀ ମୋତେ କହିଲେ, ବର୍ତ୍ତମାନ ତୁମେ ଭଲ ଅନୁଭବ କରିବ। ମୋ ସ୍ୱାମୀଙ୍କ କଥା ଶୁଣିବା ପରେ ମୁଁ ଚୁପଚାପ ହଁରେ ଉତ୍ତର ଦେଲି, କାରଣ ମୋ ସ୍ୱାମୀ ମୋତେ ଆଦୌ ବୁଝିପାରି ନଥିଲେ। ସେତେବେଳେ ମୁଁ ତାଙ୍କୁ ଆବଶ୍ୟକ କରୁଥିଲି, ତାଙ୍କ ଭଣଜାକୁ ନୁହଁ। ମୁଁ ଜଣେ ନବବିବାହିତା ବଧୂ, ସେଥିପାଇଁ ମୁଁ ତାଙ୍କ ସହ ଅତ୍ୟଧିକ ଜିଦ୍ ଧରିନଥିଲି। ମୁଁ ଚୁପଚାପ ମୋ ସ୍ୱାମୀଙ୍କ କଥା ଶୁଣିଲି ଏବଂ ଏହାପରେ ଆମେ ଦୁହେଁ ଫୋନ୍ ରଖିଲୁ। କିଛି ସମୟ ବିଶ୍ରାମ କଲି ଏବଂ ତା'ପରେ ଘୋଡ଼ାଶାଳକୁ ଗଲି। ଆଜି ମୋର ଧଳା ଘୋଡ଼ି ବହୁତ ଡେଇଁ ପଡ଼ୁଥିଲା। ବୋଧହୁଏ ସେ ମଧ୍ୟ ଟିକେ ମୁକ୍ତ ହେବାକୁ ଚାହୁଁଥିଲା, କାରଣ ସେ ମଧ୍ୟ ଦୀର୍ଘ ସମୟ ଧରି ଦଉଡ଼ିରେ ବନ୍ଧା ହୋଇଯାଇଥିଲା। ମୁଁ ଯେତେବେଳେ ସେହି ଘୋଡ଼ିକୁ ଖାଇବାକୁ ଦେଉଥିଲି, ରୋହିତ ମଧ୍ୟ ଆସି ପଛପଟରୁ ମୋ ପାଖରେ ଠିଆ ହୋଇଥିଲେ। ତା'ପରେ ସେ ମୋତେ କହିବାକୁ ଲାଗିଲେ, ମାଇଁ, ମୁଁ ଏହି ଧଳା ଘୋଡ଼ିକୁ ବହୁତ ପସନ୍ଦ କରେ। ସେ କହିଲେ, ଏହି ଘୋଡ଼ି ତୁମ ପରି ସୁନ୍ଦର। ତୁମେ ଯେତିକି ସୁନ୍ଦର, ଯିଏ କେହି ବି ତୁମକୁ ଦେଖିବା ପରେ ବିସ୍ମିତ ହେବ। କଥା ଛଳରେ ସେ କହିବାକୁ ଲାଗିଲେ ଯେ ଏହି ଘୋଡ଼ିର ନୀଳ ଆଖିକୁ ଦେଖି ଯିଏ କେହି ବି ତା ପ୍ରେମରେ ପଡ଼ିଯିବ। ତା'ପରେ ବାର୍ତ୍ତାଳାପ ସମୟରେ ରୋହିତ ମୋତେ କିଛି କହିଥିଲେ, ଯାହା ମୋତେ ଚକିତ କରିଦେଇଥିଲା। ସେ ମୋତେ ପଚାରିବାକୁ ଲାଗିଲେ ଯେ ମାଇଁ, ମୋତେ ମଧ୍ୟ ତୁମ ଧଳା ଘୋଡ଼ିରେ ଚଢ଼ିବାକୁ ଇଚ୍ଛା। କିଛି ସମୟ ପାଇଁ ମୁଁ ତାଙ୍କର ଏହି ପ୍ରଶ୍ନ ଶୁଣିବା ପରେ ସମ୍ପୂର୍ଣ୍ଣ ଚୁପ୍ ରହିଲି। ତା'ପରେ ମୁଁ ହସି ହସି ତାଙ୍କ କଥାକୁ ଏଡ଼ାଇ ଦେଲି। ଆମେ ସେହି ସ୍ଥାନରେ କିଛି ସମୟ କଥାବାର୍ତ୍ତା ଜାରି ରଖିଥିଲୁ। ଏହାପରେ ଆମେ ଦୁହେଁ ଘରକୁ ଆସିଥିଲୁ। ଘରକୁ ଆସିବା ପରେ ରୋହିତ ମୋତେ କହିବାକୁ ଲାଗିଲେ ଯେ ମାଇଁ, ଆଜି ମୁଁ ମୋ ସାଙ୍ଗର ଘରକୁ ଯାଉଛି। ଏହି କାରଣରୁ ମୁଁ ଫେରିବାରେ ଟିକେ ବିଳମ୍ବ କରିବି, କାରଣ ମୋର ସାଙ୍ଗମାନଙ୍କ ଘର ଏହି ନିକଟରେ ଅଛି, ଏକ ବସ୍ତିରେ ବାସ କରିବା। ମୁଁ ତାଙ୍କୁ ଯିବାକୁ କହିଲି। ସେ ତାଙ୍କ ସାଙ୍ଗକୁ ଭେଟିବାକୁ ଗଲେ। ତା'ପରେ ସେ ରାତିରେ ଫେରିଆସିଲେ। ରାତିରେ ମୁଁ ତାଙ୍କୁ ରାତ୍ରି ଭୋଜନରେ ଅପେକ୍ଷା କରିଥିଲି। ଯେତେବେଳେ ସେ ଆସିଲେ, ଆମେ ଦୁହେଁ ବସି ରାତ୍ରି ଭୋଜନ କଲୁ। ଖାଇବା ବେଳେ ରୋହିତ ପୁନର୍ବାର କହିବାକୁ ଲାଗିଲେ, ମାଇଁ, ତୁମେ ମୋତେ ତୁମର ଧଳା ଘୋଡ଼ିକୁ ଚଢ଼ିବାକୁ କେବେ ଦେବ? ମୁଁ ଭାବିଲି ସେ ଏପର୍ଯ୍ୟନ୍ତ ଛୋଟ ପିଲା, ସେ କ'ଣ କହୁଛନ୍ତି ସେ ବୁଝିପାରୁନାହାନ୍ତି। କିନ୍ତୁ ତାହା ମୋର ଭୁଲ ବୁଝାମଣା ଥିଲା। ରାତ୍ରି ଭୋଜନ ପରେ ରୋହିତ ଶୋଇବାକୁ ତାଙ୍କ କୋଠରୀକୁ ଗଲେ। ତା'ପରେ ରୋଷେଇ ଘର କାମ ସାରିବା ପରେ ମୁଁ ମଧ୍ୟ ମୋ ରୁମ୍କୁ ଶୋଇବାକୁ ଗଲି। ଘର କାମ କରିବା ହେତୁ ମୁଁ ବହୁତ ଥକି ଯାଇଥିଲି। ସେଥିପାଇଁ ମୁଁ ମଧ୍ୟ ମୋ ରୁମ୍କୁ ଯାଇ ଶୀଘ୍ର ଶୋଇଥିଲି। ସେଦିନ ରାତିରେ ମୁଁ କିଛି ଅଜବ ଧ୍ୱନି ଶୁଣିବାକୁ ଲାଗିଲି, କିନ୍ତୁ ମୁଁ ସେହି ଧ୍ୱନି ପ୍ରତି ଅତ୍ୟଧିକ ଧ୍ୟାନ ଦେଇନଥିଲି। ଯେତେବେଳେ ମୁଁ ସକାଳେ ଉଠିଲି, ରାତିର ଚିନ୍ତାଧାରା ମୋ ମନରେ ବୁଲିବାକୁ ଲାଗିଲା। ଯେତେବେଳେ ମୁଁ ରୋଷେଇ ଘରେ କାମ କରୁଥିଲି, ସେତେବେଳେ ମୁଁ ସେହି ସ୍ୱରଗୁଡ଼ିକ ବିଷୟରେ ଗଭୀର ଭାବରେ ଚିନ୍ତା କରୁଥିଲି। କିନ୍ତୁ ରୋହିତ କେବେ ଆସି ପଛରୁ ଠିଆ ହୋଇଥିଲେ, ମୁଁ ଅନୁଭବ କଲି ନାହିଁ ଯେ ସେ ମୋତେ ଥରେ ଡାକିଥିଲେ, କିନ୍ତୁ ମୁଁ ତାଙ୍କ ସ୍ୱର ଶୁଣିନଥିଲି। ତା'ପରେ ସେ ଆସି ମୋତେ ପଛରୁ ଧରିଲେ। ସେ ମୋତେ ଏହିପରି ଧରିବା ହେତୁ ମୋ ଜୀବନରେ ଏକ ଅଦ୍ଭୁତ ଉତ୍ତେଜନା ଆରମ୍ଭ ହେଲା।
ତା'ପରେ ସେ କହିବାକୁ ଲାଗିଲେ, ମାଇଁ, ମୁଁ ତୁମକୁ ବହୁତ ସମୟ ହେଲା ଡାକିଲି, କିନ୍ତୁ ତୁମେ ମୋ କଥା ଶୁଣୁନାହଁ। ସେ କହିଲେ ଯେ ମୁଁ ଆଜି ଅପରାହ୍ନରେ ଆସିବି ନାହିଁ, କାରଣ ଆଜି ମୁଁ ମୋ କଲେଜରେ ଆଡ଼ମିସନ୍ ପାଇବାକୁ ଯାଉଛି। ଏହା ଶୁଣି ମୁଁ କହିଲି, ଠିକ୍ ଅଛି, କିନ୍ତୁ ତୁମେ ରାତିରେ ଆସିବ। ତା'ପରେ ସେ କହିଲା, ହଁ, ମୁଁ ରାତିରେ ଆସିବି। ତା'ପରେ ଉଭୟ ରୋହିତ ଏବଂ ମୁଁ ଏକାଠି ବସି ଜଳଖିଆ ଖାଉଥିଲୁ। ରୋହିତ ମୋତେ ପଚାରିଲେ, ମାଇଁ, ତୁମେ ମୋତେ କେବେ ତୁମର ଧଳା ଘୋଡ଼ିରେ ଚଢ଼ିବାକୁ ଦେବ? ଏପରିକି ସେତେବେଳେ ମୁଁ ତାଙ୍କ କଥା ଶୁଣିବା ପରେ ଚୁପ୍ ରହିଲି। ତା'ପରେ ମୁଁ କହିଲି, ତୁମେ କେବେଠୁ ମୋ ଧଳା ଘୋଡ଼ିକୁ ପସନ୍ଦ କରିବା ଆରମ୍ଭ କଲ? ସେ କହିଲେ ଯେ ମୁଁ ପିଲାଦିନରୁ ଘୋଡ଼ାକୁ ଭଲ ପାଏ। ମୁଁ ପ୍ରାୟତଃ ଏକ ଧଳା ଘୋଡ଼ା ଚଢ଼ିବାକୁ ପସନ୍ଦ କରେ। ବର୍ତ୍ତମାନ ସେ ବାରମ୍ବାର ମୋ ଉପରେ ଜିଦ୍ ଧରିବାକୁ ଲାଗିଲେ, କିନ୍ତୁ ମୁଁ ହସୁଥିଲି ଏବଂ ତାଙ୍କ ଅଗ୍ରଗତିକୁ ଅଣଦେଖା କରିଥିଲି। ବର୍ତ୍ତମାନ ଏହି କ୍ରମ ପ୍ରତ୍ୟେକ ଦିନ ଆରମ୍ଭ ହୋଇଥିଲା। ସେହିଦିନ ରାତିରେ ରୋହିତ ଘରକୁ ଫେରିବା ପରେ ସେ ରାତ୍ରି ଭୋଜନ ପରେ ନିଜ କୋଠରୀକୁ ଗଲେ। ରୁମ୍କୁ ଯିବାର କିଛି ସମୟ ପରେ ମୁଁ ପୁଣି ଅଜବ ଶବ୍ଦ ଶୁଣିବାକୁ ଲାଗିଲି। ଯେତେବେଳେ ମୁଁ ସେହି ସ୍ୱର ଶୁଣିବା ପାଇଁ ମୋ ରୁମ୍ରୁ ବାହାରକୁ ଆସିଲି, ମୁଁ ଧୀରେ ଧୀରେ ତାଙ୍କ କୋଠରୀ ନିକଟକୁ ଗଲି। ସେତେବେଳେ ଦେଖିଲି ରୋହିତଙ୍କ କୋଠରୀରୁ ସ୍ୱର ଆସୁଛି। ସେହି ସ୍ୱର ଏକ ଭିନ୍ନ ପ୍ରକାରର ଥିଲା। ଶୁଣିବା ପରେ ଯାହା ମୁଁ ମୋ ଜୀବନରେ ଏକ ଅଦ୍ଭୁତ ଉତ୍ତେଜନା ଅନୁଭବ କରିବାକୁ ଲାଗିଲି। ମୁଁ ଭୟ କଲି ଯେ ଏହି ସ୍ୱର ମୋତେ କିଛି ଭୁଲ କରିବାକୁ ବାଧ୍ୟ କରିପାରେ। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ସେଠାରୁ ଦୌଡ଼ି ପଳାଇ ମୋ ରୁମ୍କୁ ଆସିଲି। ସେହି ସମୟରେ ମୁଁ ମୋ ସ୍ୱାମୀଙ୍କୁ ବହୁତ ମନେ ପକାଇବାକୁ ଲାଗିଲି। ତା'ପରେ ଭୟ ହେତୁ ମୁଁ ନିଜକୁ ଏକ ଚାଦରରେ ଘୋଡ଼ାଇ ହୋଇ ଶୋଇଲି। ଯେତେବେଳେ ମୁଁ ସକାଳେ ଉଠିଲି, ମୁଁ ପୁଣି ଘର କାମରେ ବ୍ୟସ୍ତ ଥିଲି। ମୁଁ ସେହି ରାତିରୁ ପୁଣି ଧ୍ୱନି ବିଷୟରେ ଚିନ୍ତା କରିବାକୁ ଲାଗିଲି। ଆଜି ରୋହିତ ପୁଣି ଆସି ମୋ ପାଖରେ ଠିଆ ହୋଇଥିଲେ। ସେ ପୁନର୍ବାର ମୋ ସହିତ ଏହିପରି ପ୍ରଲୋଭନଶୀଳ କଥାବାର୍ତ୍ତା କଲେ ଯେ ମୁଁ ଏହା ଶୁଣିବା ପରେ ମୋର ଇନ୍ଦ୍ରିୟ ହରାଇଲି। ସେ କହିବା ଆରମ୍ଭ କଲେ ଯେ ମୁଁ ଶୀଘ୍ର ତୁମର ଘୋଡ଼ିରେ ଚଢ଼ିବାକୁ ଚାହେଁ। ମୁଁ ଭାବୁଥିଲି ସେ ଜଣେ ଛୋଟ ପିଲା, ସେଥିପାଇଁ ମୁଁ ଜିନିଷଗୁଡ଼ିକୁ ଏଡ଼ାଇ ଦେଉଥିଲି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ରୋହିତରେ ଅନେକ ପରିବର୍ତ୍ତନ ଘଟିବାକୁ ଲାଗିଲା। ସେ ପ୍ରାୟତଃ କୋଠରୀରେ ବସି ରହୁଥିଲେ ଏବଂ କିଛି ଦେଖୁଥିଲେ। ମୁଁ ଜାଣେ ନାହିଁ ତାଙ୍କ ଫୋନରେ କେଉଁ ଭିଡ଼ିଓ ଥିଲା। ଯେତେବେଳେ ମୁଁ ଆସି ତାଙ୍କ ପାଖରେ ଠିଆ ହେବି, ସେ ନର୍ଭସ୍ ହୋଇ ଫୋନକୁ ଲୁଚାଇ ଦିଅନ୍ତି। ଏପରିକି ପ୍ରତ୍ୟେକ ରାତିରେ ସେହି ଅଜବ ଧ୍ୱନି ମୋତେ ଅସୁବିଧାରେ ପକାଉଥିଲା। ମୁଁ ରୋହିତକୁ ଏକ ଛୋଟ ପିଲା ବୋଲି ଭାବିଥିଲି, ସେଥିପାଇଁ ମୁଁ ତାଙ୍କ କାର୍ଯ୍ୟକଳାପକୁ ହସି ହସି ସେମାନଙ୍କୁ ଏଡ଼ାଇ ଯାଉଥିଲି। ରୋହିତ ବର୍ତ୍ତମାନ ମୋ ସହିତ ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ହୋଇଗଲେ। ସେ ମୋ ସହିତ ଅତି ନିକଟତର ବସିଥିଲେ, ଯେଉଁଥିପାଇଁ ମୁଁ ଏକ ଭିନ୍ନ ଭାବନା ଅନୁଭବ କରିବାକୁ ଲାଗିଲି। ସେ ମୋ ସହିତ ଜଳଖିଆ ଖାଉଥିଲେ ଏବଂ ମୋ ରୁମ୍କୁ ଆସି ମୋ ସହିତ ଦୀର୍ଘ ସମୟ କଥା ହେଉଥିଲେ। ତା'ପରେ ସେହି କଥାବାର୍ତ୍ତା ସମୟରେ ସେ ପୁନର୍ବାର ମୋ ଉପରେ ସମାନ ଜିଦ୍ କରନ୍ତି। ସେ କହିଲା, ମାଇଁ, ମୁଁ ତୁମ ଘୋଡ଼ିରେ ଚଢ଼ିବାକୁ ଚାହୁଁଛି। ମୁଁ ତୁମକୁ ବହୁତ ପସନ୍ଦ କରେ। ତୁମେ ମୋତେ ତୁମର ଘୋଡ଼ିରେ ଚଢ଼ିବାକୁ ଦେବ ନାହିଁ? ମୁଁ ତାଙ୍କୁ ବାରମ୍ବାର ଅବହେଳା କରିଚାଲିଥିଲି, କିନ୍ତୁ ମୁଁ ଜାଣିନଥିଲି ଏହା ମୋର ଭବିଷ୍ୟତ ଜୀବନ ପାଇଁ ଅତ୍ୟନ୍ତ ବିପଜ୍ଜନକ ହେବ। ଦିନେ ରାତିରେ ମୁଁ ଶୋଇଥିଲି, ଯେତେବେଳେ ହଠାତ୍ ମୁଁ ପୁଣି ସେହି ଅଜବ ଶବ୍ଦ ଶୁଣିଲି। ମୁଁ ପୁନର୍ବାର ସେହି ସ୍ୱରକୁ ଶୁଣିବାକୁ ଲାଗିଲି। ସେହି ଶବ୍ଦ ରୋହିତଙ୍କ କୋଠରୀରୁ ଆସୁଥିଲା। ମୁଁ ସଙ୍ଗେ ସଙ୍ଗେ ଉଠି ମୋ ରୁମ୍ରୁ ରୋହିତଙ୍କ କୋଠରୀକୁ ଗଲି। ମୁଁ ତାଙ୍କ କୋଠରୀ ବାହାରେ ଠିଆ ହୋଇଥିଲି, ଯେଉଁଠାରୁ ସେହି ଶବ୍ଦ ବହୁତ ଜୋରରେ ଆସୁଥିଲା। ତା'ପରେ ମୁଁ ଝରକା ଦେଇ ଦେଖିବା ପାଇଁ ଚେଷ୍ଟା କରିବାକୁ ଲାଗିଲି। ଯେତେବେଳେ ମୁଁ ଝରକା ଦେଇ ଦେଖିଲି, ରୋହିତ ତାଙ୍କ ମୋବାଇଲରେ ଏକ ଭିଡ଼ିଓ ଦେଖିବା ବେଳେ ଏପରି କାର୍ଯ୍ୟ କରୁଥିଲେ, ଯାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଆସି ମୋ ସ୍ୱାମୀଙ୍କୁ ଫୋନ୍ କରିବା ଆରମ୍ଭ କଲି। ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କରିବା ଆରମ୍ଭ କଲି। ମୋ ସ୍ୱାମୀଙ୍କୁ ଫୋନ୍ କରିବା ସମୟରେ ବହୁତ କାନ୍ଦିବାକୁ ଲାଗିଲି। କିନ୍ତୁ ମୁଁ ତାଙ୍କୁ ରୋହିତଙ୍କ ବିଷୟରେ ଆଦୌ କହିନଥିଲି। ମୁଁ ତାଙ୍କୁ ବାରମ୍ବାର ଏଠାକୁ ଆସିବାକୁ ଜିଦ୍ ଧରିଥିଲି, କିନ୍ତୁ ସେ ବାରମ୍ବାର ସମାନ କଥା କହୁଥିଲେ ଯେ ତାଙ୍କ ଆସିବା ପାଇଁ ଆଉ କିଛି ସମୟ ଲାଗିବ। ସେଥିପାଇଁ ମୁଁ କ୍ରୋଧିତ ଭାବରେ ଫୋନ୍ ରଖିଦେଲି। ପରଦିନ ପ୍ରବଳ ବର୍ଷା ହେଉଥିଲା। ମୁଁ ସକାଳେ ଉଠିଲି। ଆଜି ମୁଁ ମୋ ସ୍ୱାମୀଙ୍କୁ ବହୁତ ମିସ୍ କରୁଥିଲି। ମୁଁ ରାତିସାରା ବହୁତ ବିବ୍ରତ ହୋଇଥିଲି। ମୁଁ ଭାବିଲି ଯେ ରୋହିତଙ୍କ ବିଷୟରେ ମୁଁ କାହାକୁ କିଛି କହିବି ନାହିଁ। ଯେତେବେଳେ ମୋ ସ୍ୱାମୀ ଏଠାକୁ ଆସିବେ, ସେତେବେଳେ ମୁଁ ତାଙ୍କୁ ଏହି ସମସ୍ତ ବାସ୍ତବତାକୁ ନିଜ ଆଖିରେ ଦେଖାଇବି। କାରଣ ଯଦି ସେ ମୋତେ ବିଶ୍ୱାସ କରିବେ ନାହିଁ, ତେବେ ହୁଏତ ସେ ମୋତେ ଏହି ଘରୁ ବାହାର କରିଦେବେ। ସେହି ଘୋଡ଼ା ମଧ୍ୟ ଏହାକୁ ବହୁତ ପସନ୍ଦ କରୁଥିଲା। ମୋ ଘୋଡ଼ି ମଧ୍ୟ ରୋହିତଙ୍କ ସହିତ ଅଧିକ ସଂଲଗ୍ନ ହୋଇଯାଇଥିଲା। ମୁଁ ଏସବୁକୁ ଦୂରରୁ ଦେଖୁଥିଲି।
ତାପରେ ମୁଁ ଭାବିବାକୁ ଲାଗିଲି କି ସେ ଏହି କଥା କହୁଛନ୍ତି କି ସେ ପ୍ରତିଦିନ ମୋତେ ଧଳା ଘୋଡ଼ା ଚଢ଼ିବାକୁ ଜିଦ୍ କରନ୍ତି। ମୁଁ ମୋ ମନରେ ତାଙ୍କୁ ଭୁଲ ବୁଝିନଥିଲି, କିନ୍ତୁ ଯଦି ଏହା ହୋଇଥାନ୍ତା ତେବେ ରାତିରେ ଫୋନରେ ଭିଡ଼ିଓ ଦେଖିବା ବେଳେ ସେ କାହିଁକି ଅଜବ କାର୍ଯ୍ୟ କରୁଥିଲେ? ମୋ ମନରେ ତଥାପି ଅନେକ ପ୍ରଶ୍ନ ଚାଲୁଥିଲା, ଯାହାର ଉତ୍ତର କେବଳ ରୋହିତ ଦେଇପାରିବେ। ସେଥିପାଇଁ ମୁଁ ରୋହିତକୁ ଅପେକ୍ଷା କରିବାକୁ ଲାଗିଲି। ଯେତେବେଳେ ରୋହିତ ସେହି ଘୋଡ଼ି ସହିତ କିଛି ସମୟ ବିତାଇବା ପରେ ଘରକୁ ଫେରିଲା, ସେ ଆସିବା ମାତ୍ରେ ସେ ନିଜ କୋଠରୀକୁ ଗଲା। ସେହି ସମୟରେ ମୁଁ ମଧ୍ୟ ତାଙ୍କୁ ତାଙ୍କ କୋଠରୀକୁ ଅନୁସରଣ କଲି। ମୁଁ ରୁମ୍ ଭିତରକୁ ଯିବା ମାତ୍ରେ ଭିତର କବାଟ ବନ୍ଦ କରିଦେଲି। ମୋତେ କବାଟ ବନ୍ଦ କରିବାର ଦେଖି ରୋହିତ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ କହିବା ଆରମ୍ଭ କଲା ଯେ, ମାଇଁ, ତୁମେ ଏତେ ଶୀଘ୍ର ଉଠିଲ? ମୁଁ କହିଲି, ତୁମେ ମୋତେ ଏପରି ଦେଖି କାହିଁକି ଆଶ୍ଚର୍ଯ୍ୟ ହେଉଛ? ତୁମେ ମୋ ପାଖକୁ ଆସିବାକୁ ଚାହୁଁନାହଁ କି? ମୁଁ ରୋହିତଙ୍କ ସହ ନିରର୍ଥକ କଥା କହିବା ଆରମ୍ଭ କଲି। ସେ ମୋର ଶବ୍ଦକୁ ବହୁତ ଭଲ ଭାବରେ ବୁଝିଗଲେ। ସେ ତୁରନ୍ତ କହିବା ଆରମ୍ଭ କଲେ ଯେ ମୋର ସେପରି କିଛି ନୁହଁ। ମୁଁ କହିଲି, ତାପରେ ତୁମର ଅର୍ଥ କ'ଣ? ତୁମେ ମୋତେ ପ୍ରତିଦିନ କହୁଥିଲ ଯେ ତୁମେ ମୋ ଧଳା ଘୋଡ଼ିରେ ଚଢ଼ିବାକୁ ଚାହୁଁଛ। ତାପରେ ସେ ମୋତେ କହିଲା, ହଁ ମାଇଁ, ମୁଁ କହୁଥିଲି। ଯେତେବେଳେ ମୁଁ ପଚାରିଲି, ତୁମେ ଘୋଡ଼ାଶାଳରେ ଥିବା ଧଳା ଘୋଡ଼ି ବିଷୟରେ କହୁଥିଲ? ସେ କହିଲା, ହଁ ମାଇଁ, କାରଣ ମୁଁ ସେହି ଧଳା ଘୋଡ଼ିକୁ ବହୁତ ପସନ୍ଦ କରେ ଏବଂ ମୁଁ ପିଲାଦିନରୁ ଘୋଡ଼ାକୁ ବହୁତ ଭଲ ପାଏ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମୋ ଜେଜେମାଙ୍କ ଘରକୁ ଯାଉଥିଲି। ତାଙ୍କ ଜେଜେମାଙ୍କ ଘରେ ଅନେକ ଘୋଡ଼ା ଥିଲା। ମୁଁ ସେମାନଙ୍କୁ ଚଢ଼ୁଥିଲି। କିନ୍ତୁ ଥରେ ମୁଁ ଘୋଡ଼ାରୁ ଖସି ପଡ଼ିଲି, ଯେଉଁଥିପାଇଁ ମୁଁ ମୋର ଗୋଡ଼ ଭାଙ୍ଗିଲି। ସେହି ଦିନଠାରୁ ମୋ ପରିବାରର ସଦସ୍ୟ ମୋତେ ଘୋଡ଼ାଠାରୁ ଦୂରରେ ରହିବାକୁ କହିଥିଲେ, କିନ୍ତୁ ମୁଁ ସେମାନଙ୍କୁ ବହୁତ ଭଲ ପାଉଥିଲି। ସେଥିପାଇଁ ମୁଁ ଯେତେବେଳେ ଏଠାକୁ ଆସିଲି, ଘୋଡ଼ା ଦେଖିବା ପରେ ମୁଁ ପୁଣି ପୁରୁଣା ଜିନିଷ ମନେ ରଖିବାକୁ ଲାଗିଲି, କିନ୍ତୁ ଚଢ଼ିବା ରାସ୍ତା ଭୁଲିଗଲି। ମୁଁ କହିଲି, ତାପରେ ତୁମେ କିପରି ସେହି ଘୋଡ଼ାକୁ ଚଢ଼ୁଥିଲ? ସେ ତୁମକୁ ଭଲ ଭାବରେ କହିଥିବା କଥା ମଧ୍ୟ ବୁଝୁଥିଲ? ସେ କହୁଥିଲା ଯେ ଏହି କାରଣରୁ ମୁଁ ରାତିରେ ଘୋଡ଼ା ବିଷୟରେ ବୁଝାଯାଉଥିବା ଭିଡ଼ିଓ ଦେଖୁଥିଲି। ମୁଁ ଏହାକୁ କିପରି ଚଢ଼ିବାର ପଦ୍ଧତି ମଧ୍ୟ ବୁଝୁଥିଲି। ଯେତେବେଳେ ମୁଁ ରୋହିତଙ୍କ ପାଟିରୁ ଏହିସବୁ କଥା ଶୁଣିଲି, ମୁଁ ମୋର ଭୁଲକୁ ହୃଦୟଙ୍ଗମ କରିବାକୁ ଲାଗିଲି। ମୁଁ ନିଜକୁ ବହୁତ ଲଜ୍ଜିତ ହେବାକୁ ଲାଗିଲି। ମୁଁ ତାଙ୍କୁ ଭୁଲ ବୁଝିଥିଲି, କିନ୍ତୁ ସେ ବହୁତ ସୁନ୍ଦର ବାଳକ ଥିଲେ। ସେ ମୋ ପରି ପଶୁମାନଙ୍କୁ ମଧ୍ୟ ଭଲ ପାଉଥିଲେ। ମୁଁ ତାଙ୍କୁ ଭୁଲ ବୁଝିଥିଲି। ଯଦି ମୁଁ ତାଙ୍କ ସହିତ ଥରେ ଏହା ବିଷୟରେ କଥା ହୋଇଥାନ୍ତି, ବୋଧହୁଏ ସେ ପୂର୍ବରୁ ସତ୍ୟର ସାମ୍ନା କରିଥାନ୍ତେ। ତାହେଲେ ଆମେ ଦୁହେଁ ବସି କିଛି ସମୟ ପାଇଁ ପରସ୍ପର ସହ କଥା ହେବା ଆରମ୍ଭ କରିଦେଲୁ। ଏହି କଥାବାର୍ତ୍ତା ସମୟରେ ମୁଁ ଘରର କବାଟ ବାଜିବାକୁ ଶୁଣିଲି। ମୁଁ ତୁରନ୍ତ ଘରର କବାଟ ଖୋଲିବାକୁ ଦୌଡ଼ିଗଲି। ଯେତେବେଳେ ମୁଁ କବାଟ ଖୋଲିଲି, ମୋ ସ୍ୱାମୀଙ୍କୁ ମୋ ସାମ୍ନାରେ ଦେଖି ମୁଁ ସମ୍ପୂର୍ଣ୍ଣ ଚକିତ ହୋଇଗଲି। ମୋ ସ୍ୱାମୀ ସାମ୍ନାରେ ଛିଡ଼ା ହୋଇଥିଲେ। ମୋତେ ଦେଖି ସେ ବହୁତ ଖୁସି ଥିଲେ। ସେ ମୋତେ ଆଜି ଆଶ୍ଚର୍ଯ୍ୟ କରିଦେଇଥିଲେ। ସେ କହିବା ଆରମ୍ଭ କଲେ ଯେ ତୁମେ ବାରମ୍ବାର ଜିଦ୍ ଧରିଲ ଏବଂ ମୁଁ ମଧ୍ୟ ବୁଝିପାରୁଛି ଯେ ତୁମେ ନବବିବାହିତ। ତାହେଲେ ପରଦିନ ଜଣେ ସ୍ତ୍ରୀ ତୁମ ସ୍ୱାମୀଠାରୁ ଦୂରକୁ ରହି ଜଣେ ସ୍ତ୍ରୀ ତୁମ ନିଜ ସ୍ୱାମୀକୁ ତୁମଠାରୁ ଦୂରେଇ ରଖିବା ଅତ୍ୟନ୍ତ କଷ୍ଟକର, କାରଣ ତୁମେ ମୋତେ ଶୀଘ୍ର ଘରକୁ ଆସିବାକୁ କହିଥିଲ। ତେଣୁ ଦେଖ, ମୁଁ ମୋର କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରି ଫେରିଆସିଛି ଏବଂ ବର୍ତ୍ତମାନ ମୁଁ ମୋର କାର୍ଯ୍ୟ ଏଇଠାରୁ ଆରମ୍ଭ କରିବି। ମୁଁ ବହୁତ ଖୁସି ଥିଲି, କାରଣ ଆଜି ରାତିରେ ମୋ ସ୍ୱାମୀ ମୋ ଉପରେ ପ୍ରେମ କରିଥିଲେ। ମୁଁ ସମସ୍ତ ସୁଖ ପାଇଥିଲି ଯାହା ପତ୍ନୀ ତାଙ୍କ ସ୍ୱାମୀଙ୍କଠାରୁ ଚାହାନ୍ତି। ସେହି ରାତିରେ ମୋ ସ୍ୱାମୀ ମୋତେ ଅନେକ ଥର ପ୍ରେମ କରିଥିଲେ, ଯାହା ମୋତେ ସମ୍ପୂର୍ଣ୍ଣ ଖୁସି କରିଥିଲା। ମୁଁ ମଧ୍ୟ ଦୀର୍ଘ ସମୟ ଧରି ଏହି ପ୍ରେମ ପାଇଁ ଇଚ୍ଛା କରୁଥିଲି। ଆଜି ଯେତେବେଳେ ମୁଁ ଏତେ ପ୍ରେମ ପାଇଲି, ମୋର ଖୁସିର କୌଣସି ସୀମା ନଥିଲା। ମୁଁ ମୋ ଭଣଜା ବିଷୟରେ ଯାହା ଭାବିଥିଲି, ଆଜି ମୁଁ ମଧ୍ୟ ମୋର ଭୁଲ ଅନୁଭବ କରିଥିଲି। ଯଦି ମୁଁ ରୋହିତଙ୍କ କାହାଣୀ ମୋ ସ୍ୱାମୀଙ୍କୁ କହିଥାନ୍ତି, ସେ ହୁଏତ ମୋ ଭଳି ତାଙ୍କୁ ଭୁଲ ବୁଝିଥାନ୍ତେ, ଯେଉଁ କାରଣରୁ ତାଙ୍କର ପ୍ରତିଷ୍ଠା ମଧ୍ୟ କ୍ଷୁଣ୍ଣ ହୋଇଥାନ୍ତା। ଭଗବାନଙ୍କୁ ଧନ୍ୟବାଦ ଯେ ସେ ଠିକ୍ ସମୟରେ ମୋ ଆଖି ଖୋଲିଦେଲେ। ବନ୍ଧୁଗଣ, ଆପଣଙ୍କର ଗୋଟିଏ ଭୁଲ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ତାପରେ ଥରେ ସମ୍ପର୍କ ମଧ୍ୟରେ ମତଭେଦ ଦେଖାଗଲେ ସେହି ସମ୍ପର୍କ ପୂର୍ବ ଭଳି ସମାନ ହୋଇପାରିବ ନାହିଁ। ପ୍ରତ୍ୟେକ ସମ୍ପର୍କର ନିଜସ୍ୱ ସୀମା ଅଛି, ତେଣୁ ସମସ୍ତ ନିଜ ସମ୍ପର୍କର ସୀମା ବଜାୟ ରଖିବା ଉଚିତ।